ହ୍ୟାଲୋ, ନମସ୍କାର। ଆଉ ଏଇଟା ଦେଖୁନ୍, 5 ବଜେର ଭିଡ଼ିଓ ଏ, ଭିଡ଼ିଓଟା ଷ୍ଟାର୍ଟ ହେଇଛେ। ଆଉ ଏଇଟା ଗୋଲବଜାରେ ନିଆଁ ଲାଗି ଯାଇଥିଲା ହେ ଗଲି ଭିତରେ। ହେ ଭିତରେ ଗୁଆଲା ପଡ଼ାଟେ ଅଛି, ମାନେ ଗାଈ ଗୁଡ଼ା ରଖିଛନ୍, ଜଣେ ଅଛନ୍, ଯେନ କି ପୁଆଲ ଗୁଡ଼ାଟେ ଥିଲା ବେଲେ ନିଆଁ ଲାଗି ଯାଇଥିଲା। କେତେବେଲୁ ନିଆଁ ଲାଗିଥିଲା ଯେ ପୁରା ଗୋଲବଜାର ଯାଇକିରି କୋହଲା ହେଇଥିଲା। ଆମେ ବି ଆଇଲା ବେଲେ ଦେଖିଲୁ। ତ କେନୁ ଏ ବୋଲିକିରି କେହି ଜାନୁ ନଥାଇ। ହେଲେ ଯେତେବେଲେ ଦମକଲ ଗାଡ଼ି ଆଇଲା, ହେତେବେଲେ ସମସ୍ତେ ସୋର୍ ପାଇଲେ କି ଗଲି ଭିତରେ ଆଏ ବୋଲି। ବେଲେ ଗାଡ଼ିଟା ଇଆଡ଼ୁ ନାଇଁ ଢୁକଲା, ବେଲେ ଗାଡ଼ିକେ ଫେର୍ ନେଇଗଲେ ଏଇଟା ମାରବାଡ଼ି ପଡ଼ାକେ। ଆଉ ସିଆଡ଼ୁ କେନ୍ତା ହେଲା ଯେ କି ଆନି ଫେର୍ ଗାଡ଼ିଟା ୱାପିସ୍ ଆସ୍ଲା। ଆଉ ଇଆଡ଼ୁ ଏଇଟା ଫେର୍ ପାଇପ୍ଟା ଲମାଲେ ଆଉ ସବୁ ନିଆଁ ବୁଝାଲେ। ବେଲେ ଗାଈମାନେ ସବୁ ଭଲ୍ ଭାଲ୍ ଅଛନ୍, କାହାକେ କିଛି ଅସୁବିଧା ନାଇଁ ହେଇ, ଖାଲି ପୁଆଲ୍ ଯାହା ପୋଡ଼ି ଯାଇଥିଲା। କେନ୍ତା କରି ଲାଗ୍ଲା ଯେ କି ଆନି କି ଜାଗାଟା ଏ। ଦେଖୁନ୍, ଏଇଟା ପୁଆଲ୍ ଗୁଟା ଆଉ ତାର୍ ସାଇଡ଼୍ରେ ଏଇଟା ଗାଈମାନେ ଥିଲେ। ତ ଟିକେ ମୁଇଁ ବି ଦେଖି ଆସିଥିଲି। ଆଉ ଏଇଟା ତାର୍ପରେ ଦେଖୁନ୍, ସବୁ ଲିଭେଇ ଲୁଭା ସାରି ଦେଇଥିଲେ ନ, ଆଉ ଗାଡ଼ିଟା ଯିବାର୍ ଲାଗି ବାହାରି ଯାଇଥିଲା, ସବୁ ପାଇପ୍ ପୁପା ତାକର ଗୁରେଇ ଗୁରା କିରି। ତ ଭଲ୍ ହେଲା କି ଭଗବାନଙ୍କର ଆଶୀର୍ବାଦରୁ ବେଶୀ କିଛି ନିଆଁ ନାଇଁ ଲାଗି। ହେନ ରସିବାଲା ବି ଥିଲା, ନହେଲେ ତାର୍ ରସି ବି ସବୁ ଜଲି ଯାଇଥିତା।
ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଏବେ ରାତି 9 ବାଜିଗଲାନ ଆର୍ ଆମେ ଯାଉଛୁଁ ଇଟା ଭୋଗ ଖାଇବାର୍ ଲାଗି, ଭୋଜି ଭାତ। ଯେନ୍ତା ଗାଁ ମାନକେ ବୁହାସେନ୍ ଢୁକେଇ ସାରିଲେ ଯେନ୍ ଭୋଜିଟା ନାଇଁ ଦେସନ୍ କେ, ଇଟା ଆମେ ଖାଇବାର୍ ଲାଗି ଯାଉଛୁଁ ସେ ଭୋଜିଟା।
ଆଉ ଦେଖୁଛନ୍ ତ, ହେ ଜାଗାରେ ହେଟା ଭୋଜିଟା ଦିଆହେସି ମନ୍ଦିରର୍ ସାଇଡ଼୍ରେ। ହେନ ଗୋଟେ ପଡ଼ିଆ ବାଗିଟେ ଅଛି, ଘରେ ରହେସନ୍ ବି। ଆଉ ବେଲେ ଏଇଟା ଆମେ ଭିତରକେ ଆସିଗଲୁନ, ବହୁତ ଭିଡ଼ ଥିଲେ। ବେଲେ ସେ ସାଇଡ଼୍ ଆଡ଼ୁ ଯେନ୍ ଛୋଟ ଗେଟ୍ ଥିଲା, ହିଆଡ଼େ ବହୁତ ଭିଡ଼ ଥିଲେ। ଆମେ ବଡ଼ ଗେଟ୍ ଆଡ଼ୁ ଭିତରକେ ଢୁକି ଆଇଲୁ। ତ ମୁଇଁ ଏଇଟା ନାଇଁ ଆସେ ବୋଲିକିରି କହୁଥିଲି। ଫେର୍ ଘରକେ ଆଇଲା ବେଲେ କ୍ଲିନିକ୍ରୁ ଦେଖିଲି କି ପୁରା ଖାଲି ଥିଲା। ବେଲେ ଯେଉଁ ଜେସି ହେଲେ ଆଇମି କହିଲି। ଆଉ ଏଟା ଘରେ ଫେର୍ ଚାଉଲ୍ ଦିଟା ଲଗେଇଦେଲି, ଆଉ ଭାତ ପାଏନ୍ ବସେଇଥିଲି, ଚାଉଲ୍ ଟିକେ ଲଗେଇଦେଲି। ତାପରେ ଗଲି। ଆସିଗଲୁ। କ୍ଷୀରି କରିଥିଲି। ତ ତାରପରେ ଏଇଟା ଖାଇ ପିଇକିରି ବାହାରି ଯାଇଥିଲୁନ। ତ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଦେଖୁନ୍ କେତେ ଭିଡ଼ ହେଲେନ। ପୁରା ରାତି 11, 11:30 ବଜେ ତକ୍ ଏ ଭିଡ଼ ପୁରା ଥିଲିନ ଏନ୍ତା ଆଉ ସ୍ଥାନ ଭୋଗ ଖାଇବାର୍ ଲାଗି। ତ ଇ ଦିନକେ ସମସ୍ତେ ଅପେକ୍ଷା କରିଥିସନ୍ ବର୍ଷକୁ ଥରେ। ଆଉ ଷଷ୍ଠୀ ସରିଲେ ଏଇଟା ଦିନେ ମଝି ଗ୍ୟାପ୍ ଥିସି, ତାର୍ ଆରେ ଦିନ ଏଇ ଭୋଜିଟା ଥିସି। ତ ସମସ୍ତେ ଭୋଗ ଖାଇବାର୍ ଲାଗି ଆଇଥିସନ୍, ଆମେ ବି ଆଇଥିଲୁ। ବହୁତ ଭଲ୍ ଲାଗ୍ସି, ଶାନ୍ତି ଲାଗ୍ସି ଖାଇଲେ। ଇ ଭିଡ଼ିଓଟା ଏଇଟା 3 ଦିନର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଏଇଟା ଆମେ ଦୁହି ବହେନ ବାହାରି ଯାଇଥିଲୁ ହସ୍ପିଟାଲ ଯିବାର୍କେ। ତ ଏଇଟା ବାଟେ ଥିଲା, ତ ମୁଇଁ ଟିକେ ଆପଣମାନଙ୍କୁ ଦେଖେଇଦେଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ? ଆମେ ଭଲ୍ ଅଛୁଁ। ଏଇଟା ସକାଲୁ ଏବେ 7 ବାଜିଛେ, 7:15 ଆଡ଼େ ହେଇଥିବା। ତ ବାହାରି ଗଲୁନ ଏଇଟା ହସ୍ପିଟାଲ ଯିବାର୍ ଲାଗି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛୁଁ। ଏନେ ପହଲା ଟୋକନ୍ କାଟମୁ, ନମ୍ବର କରମୁ, ତାରପରେ ଯେନ୍ ଡକ୍ଟରକେ ଦେଖାବାର ଅଛେ ସେ ନମ୍ବର କରବାର ଅଛେ, ସେଥିର୍ ଟୋକନ୍ କାଟବାର ଅଛେ। ତ ଦୁଇ ବହିନୀଟା ଯାଉଛୁଁ, ବାହାରି ଗଲୁନ, ସେ ଆଗଡ଼େ ଯାଉଛେ ଦେଖୁନ୍। ଆଉ ତାପରେ ସେନୁ ନମ୍ବର ଲାଗି ସାରିଲା ପରେ ତାପରେ ଯେନ ଡକ୍ଟର ବସବେ ସେନ ଫେର୍ ନମ୍ବର ଲାଗବାର ଅଛେ, ତାରପରେ ଦେଖାବାର ଅଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଥାଉନ୍, ଦେଖୁନ୍ କେନ୍ତା ହଉଛେ, କାଣା ହଉଛେ, କେତେ ଘାଣ୍ଟି ସାଣ୍ଟି ହଉଛୁଁ ଯେ। ଆଉ ହେନ୍ତେ ତ ଅଞ୍ଜଲି ହେଲାନ, 2-3 ଦିନ ହେଲାନ, ସହେଲାନ ବି ବହୁତ ଘାଣ୍ଟି ହେଲା, ହସ୍ପିଟାଲ ହସ୍ପିଟାଲ ଦୌଡ଼ି ଦୌଡ଼ି ଫିର୍ ବି ସେନ ତାର୍ କାମ ନାଇଁ ହେଲା। ବୋଲେ ଏଇଟା ସିଧା ଏନ୍କେ ପଲେଇଛି। ମାନେ ସେନ ରେଫରେନ୍ସ ଲେଖେଇକିରି ଆନବାର୍ ଥିଲା, ବୋଲେ ସେନ ମନା କଲେ କି ବରଗଡ଼ ଭିତରେ ନ ଆମେ ଖାଲି ଦେଇପାରମୁ, ସମ୍ବଲପୁର ତକ୍ ଦେଇ ନାଇଁ ପାରମୁ କହିଲେ। ଆଉ ବରଗଡ଼ରେ ଯଦି ଅପରେସନ୍ ହେବା ତ ହେନ୍ତା କିଛି ସୁବିଧା ନାଇଁନ ସେନ। ମାନେ ଅପରେସନ୍ର ସୁବିଧା ସବୁ ଅଛେ, ଲେକିନ୍ ତାକେ ଜୁଗବାର୍ ଲାଗି କେହି ନାଇଁନ। ଆଉ ଘରେ ମା ବାପା ତ ପାରୁ କେହି ବି ନାଇଁନ, ବୋଲେ ସେଥିର୍ଲାଗି ସେ ସମ୍ବଲପୁରକେ ଆ ବୋଇଲି। ଇନୁ ତ ମୁଇଁ ଦେଖି ଦୁଖା ପାରମି ନା ଡ୍ୟୁଟି କରି କରି, ତ ହେନ୍ତା କଥା ଏ। ବେଲେ ଏଇଟା ପଲେଇ ଆସିଛେ ସମ୍ବଲପୁର, ଯାଉଛୁଁ। ଯାହା ହେବା ଆପଣମାନଙ୍କୁ ଭିଡ଼ିଓରେ ସେୟାର କରମି, ଦେଖିବେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଉ ପସନ୍ଦ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ନାଇଁ ଭୁଲବେ। ତ ଏଇଟା ପହଞ୍ଚି ଆଇଲୁ ନା ପାଣି ଟାଙ୍କି ଛକ। ତ ଆମେ ଯାଉଛୁଁ। ବହୁତ ମଇଳା ହେଲାନ, ଖୁଜଉଛି ଏତେ। ଗରମ ଲାଗି ମଇଳା ହେଇଯାଉଛି ରା। କିଛି ନୁହେଁ ଖୁଲନ୍।
ସେ ଫାଲେ। ଯା। ହଁ, ଏଠି ବୋଧେ ପଛେ ମାଗବେ ନା ପଇସା, ତତେ କେଁ ଚିନ୍ତା ଲାଗେ। ଦେଖାବାର ଅଛି ସର୍ଜରୀ ୱାର୍ଡରେ। ଜଲ୍ଦି କିନା ଆସିଗଲୁ ଯେ ସାଙ୍ଗମାନେ, ଆମର ଟିକେଟଟା କାଟି ସାରିଦେଲୁନ। ଏବେ ଦେଖୁନ୍, ସେ ବି ତାର ଟିକେଟ୍ କାଟିଛେ, ଆଉ ମୁଇଁ ବି ଟିକେ ଦେଖେଇ ହେମି ବେଲେ ମୁଇଁ ବି ମୋର୍ ଟିକେଟ୍ କାଟି ଦେଇଛେ। 45 ଇନ ଅଛି ବେଲେ 40 ଇନ କେନ ପାଖେ ଥିବା।
40 ଅଛି, 47, 48।
ପାଇଲୁ। ସେଟା ମୁଇଁ ଘରକେ ଆସିଗଲିନ। ଆଉ ସେ ଅଞ୍ଜଳି କାଣା କରିଛେ, ତାର ଯେନ୍ ଅଲ୍ଟ୍ରାସାଉଣ୍ଡ ଆଉ ପ୍ରେସକ୍ରିପସନ୍ ଇ ଦୁହି ରିପୋର୍ଟଟା ତାର ଛାଡ଼ିକିରି ପଲେଇ ଯାଇଛେ। ବେଲେ ସେ ସେନ ବଇଛେ, ଆଉ କାଁ କରି ଫେର୍ ଘରକେ ଆଉଥିମା ଆଉ ଯାଉଥିମା, ଲେଟ୍ ହେବା, ଡକ୍ଟର ଆଇଲେ ଏକା ସାଙ୍ଗେ ଦେଖାମା ବୋଲିକିରି ସେ ବସିଛେ, ଲାଇନ୍ରେ ଲାଗିଛେ। ଆରୁ ମୁଇଁ ଏଇଟା ଘରକେ ଟିକେ ପଲେଇ ଆଇଛେ ତାର ରିପୋର୍ଟ ନେବାର୍ ଲାଗି। ଆଉ ଏଇଟା ବାଟେ ଦେଖୁନ୍, ବଟରା ଦୁଇଟା ଆଣିଛେ ଛୁଆମାନଙ୍କର ଲାଗି, ବାବୁ ଖାଇବା ବୋଲିକିରି। ତ ଏଇଟା ମୁଇଁ ଘରକେ ପହଞ୍ଚି ଗଲିନ, ଫେର୍ ମୁଇଁ ଯିମି।